ଆଜିର 1 ନମ୍ବର ପ୍ରଶ୍ନ ହେଲା, ଭାରତରେ ପ୍ରଥମେ ଥଣ୍ଡା କେଉଁଠାରୁ ଆରମ୍ଭ ହୁଏ? Option A Kashmir, option B Ladakh, option C Leh ଏବଂ ଅପସନ୍ ଡି ଶ୍ରୀନଗର। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଲେହ। ଆପଣଙ୍କ 2 ନମ୍ବର ପ୍ରଶ୍ନ ହେଲା, କେଉଁ ସହରକୁ କମଳାର ରାଜଧାନୀ କୁହାଯାଏ? Option A Kerala, option B Nagpur, option C Karnataka ଏବଂ ଅପସନ୍ ଡି ଉଦୟପୁର। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ବି ନାଗପୁର। ଆପଣଙ୍କ 3 ନମ୍ବର ପ୍ରଶ୍ନ ହେଲା, କେଉଁ ପ୍ରାଚୀନ ରାଜା ତମାଖୁକୁ ନିଷେଧ କରିଥିଲେ? Option A Akbar, option B Humayun, option C Jahangir ଏବଂ ଅପସନ୍ ଡି ଔରଙ୍ଗଜେବ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଜାହାଙ୍ଗୀର। ଆପଣଙ୍କ 4 ନମ୍ବର ପ୍ରଶ୍ନ ହେଲା, ଗାଈ କେଉଁ ଦେଶର ଜାତୀୟ ପଶୁ? Option A Kenya, option B Nepal, option C Sri Lanka ଏବଂ ଅପସନ୍ ଡି ପାକିସ୍ତାନ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ବି ନେପାଳ। ଆପଣଙ୍କ 5 ନମ୍ବର ପ୍ରଶ୍ନ ହେଲା, ଭାରତରେ ପ୍ରଥମେ ପୋଷ୍ଟ ଅଫିସ କେଉଁଠାରେ ଖୋଲାଯାଇଥିଲା? ଅପସନ୍ ଏ କୋଲକାତାରେ, ଅପସନ୍ ବି ଦିଲ୍ଲୀରେ, ଅପସନ୍ ସି ମୁମ୍ବାଇରେ ଏବଂ ଅପସନ୍ ଡି କେରଳରେ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କୋଲକାତାରେ। ଆପଣଙ୍କ 6 ନମ୍ବର ପ୍ରଶ୍ନ ହେଲା, ଭାରତର କେଉଁ ରାଜ୍ୟରେ ସବୁଠାରୁ ଶିକ୍ଷିତ ଲୋକ ଦେଖାଯାଆନ୍ତି? ଅପସନ୍ ଏ ବିହାରରେ, ଅପସନ୍ ବି ମଧ୍ୟପ୍ରଦେଶରେ, ଅପସନ୍ ସି କେରଳରେ ଏବଂ ଅପସନ୍ ଡି ଗୁଜୁରାଟ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ସି କେରଳରେ। ଆପଣଙ୍କ 7 ନମ୍ବର ପ୍ରଶ୍ନ ହେଲା, କେଉଁ ଦେଶ ସର୍ବାଧିକ କୋଇଲା ଉତ୍ପାଦନ କରେ? Option A Bharat, option B Korea, option C America ଏବଂ ଅପସନ୍ ଡି ଜାପାନ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଆମେରିକା। ଆପଣଙ୍କ 8 ନମ୍ବର ପ୍ରଶ୍ନ ହେଲା, କେଉଁ ବର୍ଷରୁ ଏଟିଏମ୍ ଆରମ୍ଭ ହୋଇଥିଲା? ଅପସନ୍ ଏ 1990ରୁ, ଅପସନ୍ ବି 1995ରୁ, ଅପସନ୍ ସି 1999ରୁ ଏବଂ ଅପସନ୍ ଡି 1991ରୁ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ବି 1995। ଆପଣଙ୍କ 9 ନମ୍ବର ପ୍ରଶ୍ନ ହେଲା, ମକର ସଂକ୍ରାନ୍ତି ଦିନ କେଉଁ ଦେବତାଙ୍କୁ ପୂଜା କରାଯାଏ? ଅପସନ୍ ଏ ପବନ ଦେବ, ଅପସନ୍ ବି ଜଳଦେବ, ଅପସନ୍ ସି ବ୍ରହ୍ମାଣ୍ଡ ଦେବ ଏବଂ ଅପସନ୍ ଡି ସୂର୍ଯ୍ୟଦେବ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ସୂର୍ଯ୍ୟଦେବ। ଆପଣଙ୍କ ଆଜିର ଶେଷ ବା 10 ନମ୍ବର ପ୍ରଶ୍ନ ହେଲା, ବିଶ୍ୱରେ କେଉଁ ପ୍ରାଣୀର ଜନସଂଖ୍ୟା ସବୁଠାରୁ ଅଧିକ? ଅପସନ୍ ଏ ମାଛ, ଅପସନ୍ ବି ମଶା, ଅପସନ୍ ସି ମଣିଷ ଏବଂ ଅପସନ୍ ଡି ବିଲେଇ। ଆପଣଙ୍କ ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ମାଛ।